ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଫ୍ଲେଭର୍ସ ୱିଥ୍ ମଧୁକୁ। ଆଜି ଚାଲନ୍ତୁ ଆମେ ଗୋଟେ ସିଜନାଲ୍ ଭେଜିଟେବୁଲ୍ର ରେସିପି ବନେଇବା। ଏବେ ତ ଗରମ ଦିନ, ଗରମ ଦିନ ପ୍ରାୟ ଭେଣ୍ଡି, ଜହ୍ନି ଏସବୁ ପରିବା ଆମର ସିଜନାଲ୍ ପରିବା ମିଳିଥାଏ। ଦେଖନ୍ତୁ, ଏଠି ମୁଁ ଭେଣ୍ଡିକି ପୁରା ଭଲ ଭାବେ ଧୋଇ ନେଇଛି, କାହିଁକିନା ଭେଣ୍ଡିଟିକୁ ଆମକୁ ଧୋଇକି କାଟିବାକୁ ପଡ଼େ। ଯଦି ଆମେ କାଟିକି ଧୋଇଦେବା ନା, ତାହେଲେ ପୁରା ଲାଳ ଲାଳ ହେଇଯିବ ଆଉ ଭାଜି ହେବନି ଠିକ୍ସେ କି ତରକାରୀ ବି କରିହେବନି ଠିକ୍ସେ। ତ ପ୍ରଥମେ ଭେଣ୍ଡିକୁ କାଟିବା ଆଗରୁ ଆପଣମାନେ ଭଲରେ ଧୋଇ ନେବେ। ଏହାପରେ ଏହାକୁ ଏମିତି ଗୋଟେ ଭେଣ୍ଡିକୁ ଆପଣ ଦୁଇ ଗଡ଼ କରିବେ ଯଦି ଛୋଟ ଅଛି, ଆଉ ଯଦି ବେଶୀ ବଡ଼ ଅଛି ତାହେଲେ ତିନି ଗଡ଼ କରିବେ। ଦେଖନ୍ତୁ କେମିତି ସାଇଜ୍ରେ ମୁଁ ଭେଣ୍ଡିକି ରଖୁଛି। ଏମିତି ସାଇଜ୍ର ଆମେ ସବୁତକ ଭେଣ୍ଡିକୁ କାଟି ନେବା ଫାର୍ଷ୍ଟ। ମୁଁ ଏବେ ସବୁତକ ଭେଣ୍ଡିକୁ କାଟି ନେଲି। ଏବେ ଭେଣ୍ଡିକୁ ଆମେ ଗୋଟେ ପାତ୍ରକୁ ନେଇଯିବା ଆଉ ଆଳୁକୁ ମଧ୍ୟ ଏମିତି ଲମ୍ବା ଲମ୍ବା କରିକି ଆମେ କାଟି ନେବା। ଦେଖନ୍ତୁ, ମୁଁ ଆଳୁକୁ ବି ଲମ୍ବା ଲମ୍ବା କରି କାଟି ନେଇଛି। ବେଶୀ ମୋଟା ବି ରଖିବେନି, କାହିଁକିନା ସିଝିବନି ଯଦି ବେଶୀ ମୋଟା ରଖିବେ। ଭେଣ୍ଡିଟା ତ ବହୁତ ଜଲ୍ଦି ସିଝିଯାଏ, ତ ଆଳୁକୁ ଟିକେ ପତଲା କରିବେ ଆଉ ଲମ୍ବା କରିବେ। ଏବେ ଆମେ ଭେଣ୍ଡି ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ମାନେ ମୁଁ ଏଠି ବେସର କରିବି, ଭେଣ୍ଡି ବେସର ଖଟା। ତ ଏଠି ମୁଁ ସୋରିଷ, ଜିରା, ରସୁଣ, ପିଆଜର ଗୋଟେ ପେଷ୍ଟ ବନେଇ ନେବି, ବେସର ପେଷ୍ଟ। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, 8-10 କୋଲା ରସୁଣ, ଗୋଟେ ଫାଳ ପିଆଜ, ଅଳ୍ପ ଟିକେ ପାଣି ଦେଇ ଗୋଟେ ପେଷ୍ଟ ବନେଇ ନେଉଛି। ଏଇଟା ଆମେ ଭେଣ୍ଡି ବେସର ଖଟା ପ୍ରସ୍ତୁତ କରିବା, ଯେଉଁଟାକି ପ୍ରାୟତଃ ସମସ୍ତଙ୍କ ଘରେ ବନେ ଆମ୍ବୁଲ ପଡ଼ିକି, ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗେ ଗରମ ଭାତ ସହିତ। ଦେଖନ୍ତୁ, ଆମେ ଏବେ ଗୋଟେ ପ୍ୟାନ୍ ବସେଇ ନେବା। ସେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ପକାଇଦେବା। ଫାର୍ଷ୍ଟ ଆମେ ଭେଣ୍ଡିକୁ ଭାଜି ନେବା। ଭେଣ୍ଡିକୁ ତ ଆମେ ବହୁତ ସିଝେଇବାନି, କାହିଁକିନା ପୁଣି ତରକାରୀରେ ପକାଇଲେ ସେ ପୁରା ସିଝିବ। ଆମେ ହାଲକା ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଟିକେ ଲୁଣ ପକାଇକି ଆମେ ତାକୁ ଭାଜି ନେବା ଫାର୍ଷ୍ଟ। ଦେଖନ୍ତୁ, ଟିକେ ଗୋଟେ ସାଇଡ଼୍ରେ ଏମିତି ବ୍ରାଉନି ବ୍ରାଉନି ହେଇଯିବ, ତାପରେ ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଭେଣ୍ଡିକି ଆମେ ବିଲକୁଲ ବି ଏଠି ଘୋଡ଼େଇବାନି। ଯଦି ବେଶୀ ସିଝିଯିବ ତାହେଲେ ଭେଣ୍ଡି ପୁରା ଖୋଲିଯିବ ଆଉ ତରକାରୀ ପୁରା ଲାଳୁଆ ହେଇଯିବ, ଭେଣ୍ଡିର କିଛି ଫ୍ଲେଭର୍ ରହିବନି। ତ ଏବେ ଆମର ଭେଣ୍ଡି ଭଜା ହେଇଗଲାଣି। ଆମେ ଗୋଟେ ପ୍ଲେଟ୍କୁ ଏହାକୁ କାଢ଼ି ନେବା ଫାର୍ଷ୍ଟ। ଏବେ ଆଉ ଗୋଟେ କଡ଼େଇ ବସେଇବା, ସେଥିରେ ଆମେ ସୋରିଷ ତେଲ ପକାଇବା ଆଉ ସେଥିରେ କଟା ପିଆଜ ପକାଇବା। ଏବେ କଟା ପିଆଜ ପକାଇକି ଆମେ ସେଥିରେ ଆଳୁକୁ ପକାଇଦେବା, କାହିଁକିନା ଆଳୁକୁ ଆମେ ପିଆଜ ସହିତ ଭାଜିଲେ ହିଁ ସେଟା ସିଝିବ। ନହେଲେ ଯଦି ଆମେ ଶେଷରେ ମସଲା କଷିଲା ବେଳେ ଆଳୁ ପକାଇବା, ତାହେଲେ ଆଳୁ ବିଲକୁଲ ସିଝିବନି, କାହିଁକିନା ଭେଣ୍ଡି ବହୁତ ଜଲ୍ଦି ସିଝିଯିବ। ସୋରିଷ ମସଲା ବି ଆମକୁ ବେଶୀ କଷିବାକୁ ପଡ଼େନି, ବେଶୀ କଷିଲେ ପିତା ହେଇଯାଏ। ତ ସେଥିପାଇଁ ଆମେ ପିଆଜ ଆଳୁକୁ ସାଙ୍ଗରେ ଭାଜି ନେବା ଏଠି। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ ଆବଶ୍ୟକତା ହିସାବରେ ପକାଇବା ଏବଂ ଲୁଣ ଆବଶ୍ୟକତା ହିସାବରେ ପକାଇବା। ଏହାକୁ ଆମେ ସିମ୍ରେ ଘୋଡ଼େଇ ଦେବା 15 ମିନିଟ୍, ଯେମିତିକି ଆଳୁଟା ଆମର ସିଝିଯିବ। ଦେଖନ୍ତୁ, 15 ମିନିଟ୍ ପରେ ଘୋଡ଼େଇବା ପରେ ମୁଁ ତାକୁ ଘୋଡ଼ଣା କାଢ଼ିଲି। ଏବେ ସେଥିରେ ଲଙ୍କା ଗୁଣ୍ଡ ମୁଁ ପକାଇଦେବି ଏବଂ ଟମାଟୋ ପକାଇଦେବି, କଟା ଟମାଟୋ, କାହିଁକିନା ଆଳୁଟା ଆମର ଅଲରେଡ଼ି 50 ଟୁ 70% ସିଝି ଆସିଲାଣି। ଏବେ ଏହାକୁ ଭଲ ଭାବେ ଗୋଳେଇ ନେବା ଆମେ। ଟମାଟୋ, ଆଳୁ ଆଉ ଯାହା ସବୁ ମସଲା ମସଲି ପକାଇଲେ ତାକୁ ଆମେ ଭଲ ଭାବେ ଗୋଳେଇ ନେବା ଏବଂ ସେଥିରେ ଆମେ ଯେଉଁ ବେସର ବାଟିକି ରଖିଥିଲେ ସୋରିଷ ମସଲାର, ତାକୁ ମଧ୍ୟ ପକାଇ ନେବା। ଏହାକୁ ଭଲ ଭାବେ ଆଉ ଥରେ ଆମେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବା, ବେଶୀ ହାଇ ରଖିବାନି, ନହେଲେ ସୋରିଷ ମସଲା ପିତା ହେଇଯିବ। ସବୁବେଳେ ଆପଣମାନେ ସୋରିଷ ମସଲା କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ ରଖିବେ। ଲୋ ରଖିକି ଆପଣ ଯଦି ସୋରିଷ ମସଲା କଷିବେ, ସୋରିଷ ମସଲା ବିଲକୁଲ ବି ପିତା ହେବନି। ଏବେ ଏହାକୁ ଆମେ ଆଉ 5 ମିନିଟ୍ ଘୋଡ଼େଇ ନେବା ସିମ୍ରେ ପୁରା। ତ ଏବେ ଦେଖନ୍ତୁ, 5 ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ି ନେବା। ଆଉ ଥରେ ଭଲସେ ଏହାକୁ କଷିଦେବା ଆମେ। ଏବେ ଆମର ଯେଉଁ ମସଲା ପାଣି, ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ମସଲା ବାଟିଥିଲି, ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଅଳ୍ପ ପାଣି ଦେଇ ଏଥିରେ ଟିକେ ପାଣି ଦେଇଦେଲି ଆଉ ଭେଣ୍ଡିକି ମଧ୍ୟ ମୁଁ ଏବେ ପକାଇ ନେବି। ଆଳୁ, ଭେଣ୍ଡି ସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଭେଣ୍ଡି ପଡ଼ିଲା ପରେ ମନେ ରଖନ୍ତୁ, ବେଶୀ ଟାଇମ୍ ଏହାକୁ ଆଉ ସିମ୍ରେ ବସେଇବେନି କି ବେଶୀ ଟାଇମ୍ ଫୁଟେଇବେନି। ଆପଣ ଆଉ 5ରୁ 10 ମିନିଟ୍, ଖାଲି 15 ମିନିଟ୍ ଏହାକୁ ହାଇ ଫ୍ଲେମ୍ରେ ଏମିତି କୁକ୍ କରିବେ, କାହିଁକିନା ଆମର ଆଳୁ ପୁରା ସିଝିଗଲାଣି, ଭେଣ୍ଡି ବି ଆମେ ଭାଜିଛନ୍ତି, ତ ବେଶୀ ସିଝିଲେ ଭେଣ୍ଡି ଖୋଲିଯିବ। ତ ସେଥିପାଇଁ ଆମକୁ ଆଉ ଟିକେ କଷି ଦେଇକି ଏବେ ସେଥିରେ ଆମେ ପାଣି ଦେଇଦେବା। ଦେଖନ୍ତୁ, 2-3 ମିନିଟ୍ ଆମେ ଏମିତି କଷିଦେବା ଏପଟ ସେପଟ କରିକି। ଏବେ ସେଥିରେ ଆମେ ଆବଶ୍ୟକତା ହିସାବରେ ପାଣି ଦେଇଦେବା। ଆପଣମାନେ ଆପଣଙ୍କ ଝୋଳ ହିସାବରେ ପାଣି ଦେବେ। ଯେହେତୁ ଏଥିରେ ଆମେ ଆମ୍ବୁଲ ପକାଇବା, ଏହାର ଝୋଳ ଟିକେ ଖଟା ଖଟା ଲାଗିବ, କାହିଁକିନା ଆମେ ଟମାଟୋ ଅଲରେଡ଼ି ପକାଇଛେ, ଆମ୍ବୁଲ ପକାଇବା, ତ ସେଥିପାଇଁ ମୁଁ ଏଥିରେ ଟିକେ ଅଧିକ ଝୋଳ ରଖିବି। ଆମ୍ବୁଲ ସହିତ ଝୋଳ ଖାଇଲେ ଖଟା ଖଟାରେ ବଢ଼ିଆ ମଜା ଲାଗେ, ଗରମ ଭାତ ସହିତ ମସ୍ତ ଲାଗେ ଏଇଟା ପୁରା। ତ ଦେଖନ୍ତୁ, ଏଠି ମୁଁ ଆମ୍ବୁଲ 2ଟି ପକାଇ ନେଲି। ଏହାକୁ ଆଉ ମୁଁ 2-3 ମିନିଟ୍ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ଆମେ ଏହାକୁ ଏବେ 2-3 ମିନିଟ୍ ପରେ କାଢ଼ିଦେବା। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ରୂପେ ଭେଣ୍ଡି ଖଟା ପ୍ରସ୍ତୁତ ହୋଇସାରିଲାଣି। ବଢ଼ିଆ ସ୍ମେଲ୍ ବି ହେଉଛି। ଏବେ ଏଥିରେ ଆମେ ଧନିଆ ପତ୍ର ପକାଇଦେବା ଏବଂ ଗୋଟେ ପାତ୍ରକୁ ଆମେ ଏହାକୁ କାଢ଼ି ନେବା।
ଦେଖନ୍ତୁ, ଧନିଆ ପତ୍ର ପକାଇକି ମୁଁ ଭଲ ଭାବେ ଗୋଳେଇ ଦେଲି। ଭେଣ୍ଡି ଖଟା ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଗଲା। ଏହାକୁ ଗରମ ଗରମ ଭାତ ସହିତ ଆପଣ ଏନ୍ଜୟ କରନ୍ତୁ, ନିଜେ ଖାଆନ୍ତୁ ଆଉ ଘର ଲୋକଙ୍କୁ ଖୁଆନ୍ତୁ। ଯଦି ଏ ରେସିପିଟି ଆପଣମାନେ ଶେଷ ଯାଏଁ ଦେଖିଛନ୍ତି ଆଉ ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଆଉ ଘରେ ଏଇ ରେସିପିଟିକୁ ନିଶ୍ଚିତ ବନାନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। Thank you.